ତ୍ରେତୟା ଯୁଗରେ ବିଷ୍ଣୁଙ୍କ ଷଷ୍ଠ ଅବତାର ପର୍ଶୁରାମ ତୀର୍ଥ ପର୍ଯ୍ୟଟନରେ ବାହାରିଲେ। ଉଦ୍ଦେଶ୍ୟ ଥିଲା ଯିବା ବାଟରେ ମାତୃତୀର୍ଥ ସ୍ଥାପନ କରିବା। ସ୍ଥାନରୁ ସ୍ଥାନ ଭ୍ରମଣ କରୁଥିବା ସମୟରେ ସେ ଏକ ଚନ୍ଦ୍ରଭାଗା ନଦୀ ନିକଟରେ ପହଞ୍ଚିଲେ। ନଦୀରେ ବୁଡ଼ ପକାଇ ଏକ ବରଗଛ ମୂଳରେ ବିଶ୍ରାମ ନେଲେ। ଯେତେବେଳେ ଧ୍ୟାନରେ ବସିଲେ, ଏକ ଶକ୍ତି ଲୁକ୍କାୟିତ ଥିବାର ସେ ଜାଣିବାକୁ ପାଇଲେ ଏବଂ ଆତ୍ମପ୍ରକାଶ କରିବାକୁ ଚାହିଁଥିଲେ। ଏହାପରେ ପର୍ଶୁରାମ ଏକ ପରମଶିଳା ଶିଳା, ଯାହା ଅଦ୍ଭୁତ ଚକମକ ଉଜ୍ଜ୍ୱଳ ମୁଗୁନି ପଥର ମାଟି ତଳୁ ଉଦ୍ଧାର କଲେ। ଦେବୀଙ୍କ ଦିବ୍ୟ ପ୍ରତିକୃତି ତୀରଦ୍ୱାରା ଆଙ୍କିଲେ। ସେହି ସ୍ଥାନରେ କିମ୍ବଦନ୍ତୀ ବର୍ଣ୍ଣିତ ଭେଟିଥିବା ବରଗଛ ଭେଟବର ଅଛି। ଝଙ୍କାର ବା ଝଙ୍କଡ଼ ନାମ ଭାଷାଜନିତ ଶବ୍ଦ, ଯାହା ଦିବ୍ୟ ପଥରକୁ ପର୍ଶୁରାମଙ୍କ ତୀର ସ୍ପର୍ଶ ଦ୍ୱାରା ସୃଷ୍ଟି ହେଉଥିଲା ମହୋମଜନକ ଝଙ୍କାର ବା ପ୍ରତିଧ୍ୱନି ସୃଷ୍ଟି ହେଉଥିଲା। କିମ୍ବଦନ୍ତୀ ଅନୁଯାୟୀ ପର୍ଶୁରାମ ଶରରେ ଦେବୀଙ୍କ ପ୍ରତିକୃତି ଖୋଦିତ କରିଥିବାରୁ ଦେବୀଙ୍କ ଅନ୍ୟ ନାମ ଶାରଦା। ଅନ୍ୟ ଏକ ଜନଶ୍ରୁତି ଅନୁସାରେ ପର୍ଶୁରାମ ବହୁ ତୀର୍ଥକୁ ପର୍ଯ୍ୟଟନ କରି ପବିତ୍ର ନଦୀମାନଙ୍କ ସ୍ନାନ କରିଥିଲେ। ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବାକୁ ଯିବା ସମୟରେ ନିଜର ଧନୁତୀର ଏକ ବଟବୃକ୍ଷ ମୂଳରେ ଡେରି ରଖିଥିବା। ସ୍ନାନରୁ ଫେରି ଆସି ସେ ଆଶ୍ଚର୍ଯ୍ୟ ହେଲେ, କାରଣ ତାଙ୍କ ଧନୁର ଗୁରୁତା ଯୋଗୁଁ ସର୍ବତ୍ର ମାଟି ସ୍ଖଳନ ହେବାକୁ ଲାଗିଥିଲା। କିନ୍ତୁ ସେଠାରେ କିଛି ସେମିତି ଘଟିନାହିଁ। ସେହି ସ୍ଥାନର କିଛି ମାହାତ୍ମ୍ୟ ଥିବାର ମନେକରି ମାଟି ଖନନ କଲେ ଓ ଏକ ପଥର ଖଣ୍ଡରେ ଏକ ଶକ୍ତିମୟୀଙ୍କ ମୂର୍ତ୍ତି ଅଙ୍କନ ହୋଇଥିବା ସେହି ଦେବୀ ମୂର୍ତ୍ତିକୁ ସେଠାରେ ସ୍ଥାପନ କଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଉକ୍ତ ସ୍ଥାନ ଓ ପ୍ରତିମୂର୍ତ୍ତି ଦେବୀ ପୁରାଣ ଆଉ ଅନେକ ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ଦକ୍ଷ ଯଜ୍ଞ ସମ୍ପର୍କିତ ଅଟେ। ଦକ୍ଷ କନ୍ୟା ଆଦିଶକ୍ତି ସତୀ ପ୍ରଭୁ ଶିବଙ୍କ ପତ୍ନୀ। ଯଜ୍ଞରେ ପିତା ଦକ୍ଷଙ୍କର ଶିବଙ୍କ ପ୍ରତି ନିନ୍ଦା ସହି ନପାରି ଆତ୍ମବିସର୍ଜନ କଲେ। ଗଭୀର ଦୁଃଖ ଅନୁତାପରେ ଶିବ ସତୀଙ୍କ ଶରୀରକୁ କାନ୍ଧରେ ପକାଇ ଅବିଶ୍ରାନ୍ତ ଭାବରେ ଇତସ୍ତତଃ ଘୂରି ବୁଲିଲେ। ଶିବଙ୍କ କ୍ରୋଧକୁ, ଯାହା ଜନସମାଜ ପାଇଁ କ୍ଷତିକାରକ, ହୃଦୟଙ୍ଗମ କରି ବିଷ୍ଣୁ ତାଙ୍କ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ତାଙ୍କ ଶରୀରର ଅଂଶଗୁଡ଼ିକ 51 ସ୍ଥାନରେ ପଡ଼ିଲା। ପ୍ରତ୍ୟେକ ସ୍ଥାନ ହେଲା ପବିତ୍ର ସ୍ଥାନ ଆଉ ଶକ୍ତିପୀଠ। କିମ୍ବଦନ୍ତୀ ଅନୁସାରେ ନାଭି ପଡ଼ିଥିବା ଯାଜପୁରରେ ଯେଉଁଠି ବିରଜା ପୂଜା ପାଉଛନ୍ତି, ତାହା ନାଭିକ୍ଷେତ୍ର ରୂପେ ପରିଚିତ। ପାଦ କ୍ଷେତ୍ରରେ ପଡ଼ିଥିବା ଯେଉଁଥିରେ ବିମଳା ପୂଜା ପାଉଛନ୍ତି, ତାହା ପାଦପୀଠ ରୂପ ନାମରେ ଖ୍ୟାତ ଓ ଜିଭ ଝଙ୍କଡ଼ରେ ପଡ଼ିଥିଲା, ଯାହା ଜିହ୍ବା ବା ବାଣୀପୀଠ ରୂପେ ଦ୍ୱାରା ଖ୍ୟାତ। ତେଣୁ ଦେବୀ ଶାରଳାଙ୍କୁ ମଧ୍ୟ ଉତ୍କଳ ଭାରତୀ କୁହାଯାଏ।